Hello everyone, welcome to my channel. ତ ଆସନ୍ତୁ ଆଜି ଗୋଟେ ନୂଆ ବହୁତ ସୁନ୍ଦର ଭିଡ଼ିଓଟେ ଦେଖିବା। ତ ଦେଖନ୍ତୁ, ଆଳୁ ଖାଇ ଖାଇ ତ ବୋରିଂ ଲାଗିବ, ସେଥିପାଇଁ ଆଜି ଆଉ ଗୋଟେ ଆଳୁର ନୂଆ ରେସିପି ବନେଇବା। ଦେଖନ୍ତୁ, ଆର ସ୍ପେଶିଆଲ୍ ଆଳୁ କଷା ବନେଇବା। ଦେଖନ୍ତୁ, ଆଳୁକୁ ଭଲସେ ସିଝେଇ ଦେବା। ମୁଁ ଏବେ ପ୍ରେସରରେ ତାକୁ ସିଝେଇ ଦେଇ ଭଲସେ ତା'ର ଚୋପାକୁ ଛଡ଼େଇ ଦେବା। ତ ଚୋପା କ୍ଲିନ୍ କରିଦେବା ଦରକାର, ଚୋପା ନ ରହିବା ଦରକାର। ଦେଖନ୍ତୁ, ଏବେ ମୁଁ ତାକୁ ଚୋପା ଛଡ଼େଇକି ଗୋଟି ଗୋଟିକି ରଖୁଛି। ତା ପାଇଁ ମସଲା ବି ସେପଟେ ସବୁ ରେଡ଼ି ହେଇସାରିଛି। ଦେଖନ୍ତୁ, ଏସବୁ ତା'ର ମସଲା ରେଡ଼ି ହେଇସାରିଛି। ତ ମୁଁ ଅଳ୍ପ ବନାଉଛି, ତ ଆପଣମାନେ ଚାହିଁଲେ ବି ବହୁତ କିଛି ବହୁତ ବନେଇ ପାରିବେ। ତ ମୁଁ ଅଳ୍ପ ବନାଉଛି। ଦେଖନ୍ତୁ, ଫାଷ୍ଟ ତେଲ ପକାଇଦେବା। ପିଆଜ, କଟା ପିଆଜ ମୁଁ ବେଶୀ ସରୁ ସରୁ କି ନ କାଟି ଟିକେ ମୋଟା ଟାଇପ୍ର କାଟିକି ତାକୁ ପକାଇଦେବା। ଏବେ ତାକୁ ଫ୍ରାଏ କରିବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଏବେ ସେ ଭାଜି ହେଇଗଲା। ଏବେ ସେ ଭାଜି ହେଇଗଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ପକାଇ ଦେଇ ତାକୁ ଭଲସେ ଆଉଥରେ ଭାଜିବା। ଦେଖନ୍ତୁ, ଏବେ ସେ ଭାଜି ଆସିଲାଣି। ଏବେ ତା ଦେହରେ ସବୁ ଟିକେ ଜଷ୍ଟ ପାଣି ଦେଇ ତା ଦେହରେ ହଳଦୀ ଗୁଣ୍ଡ, ଲୁଣ ଆଉ ସବୁ ପ୍ରକାର ମସଲା ଆଡ଼୍ କରିବା। ଏବେ ଲଙ୍କା ପାଉଡ଼ର ପକାଇଲି ମୁଁ। ଆପଣଙ୍କ ସ୍ୱାଦ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କା ପାଉଡ଼ର ପକାଇବେ। ତ ମୁଁ ଆମର ଯେତିକି ହେଇଛି ତାରି ମାପ ଅନୁଯାୟୀ ମୁଁ ଲଙ୍କା ପାଉଡ଼ର ପକାଇଲି। ଦେଖୁଥିବେ ଏବେ କେମିତି ଗ୍ରେଭିଟା ରେଡ଼୍ ରେଡ଼୍ ଦେଖାହେଉଛି। ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ମୁଁ ଏସବୁ ପାଉଡ଼ର ପକାଇଛି। ତ ଆପଣମାନେ ଚାହିଁଲେ ଆଉ ବି ଏକ୍ସଟ୍ରା ପାଉଡ଼ର ଆଡ଼୍ କରିପାରିବେ। ତ ମୁଁ ଏଇ ତିନୋଟି ପାଉଡ଼ର ଆଉ ଲଙ୍କା ପାଉଡ଼ରକୁ ନେଇକି ବହୁତ ଟେଷ୍ଟି ଆଳୁ କଷାଟେ ବନେଇଥିଲି। ଦେଖନ୍ତୁ, ଏବେ ମସଲା କଷାଟା କେମିତି ଦେଖାଗଲାଣି। ଏହାକୁ ଭଲସେ କଷିଦେଲା ପରେ ଆ ଦେହରୁ ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ଏଇଟା ନ ଶୁଖିଯିବା ପାଇଁ ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ ତାକୁ କଷିବା। ବହୁତ ସିମ୍ପଲ୍ ୱେରେ ଆଳୁ କଷାଟି ବନା ହେଇଛି, କିନ୍ତୁ ଆପଣମାନେ ନିହାତି ଥରେ କରିକି ଟେଷ୍ଟ କରନ୍ତୁ, ଦେଖିବେ କେମିତି ହେଉଛି। ବନେଇକି ନିଶ୍ଚିତ ଟେଷ୍ଟ କରିବେ, ବହୁତ ଟେଷ୍ଟ ଲାଗିବ। ତ ପଖାଳ ଆପଣମାନେ ଚାହିଁଲେ ପଖାଳ ସାଙ୍ଗରେ ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ମସଲା କଷା ମୋର ପ୍ରାୟ ହେଇ ଆସିଲାଣି, ତା ଦେହରୁ ତେଲ ଛିଟା ବାହାରିଲାଣି। ଏବେ ଆଳୁକୁ ଆମେ ଦେଇଦେବା। ତ ଆଳୁ ତା ଦେହରେ ମୁଁ କିଛି ଛତୁ ପକାଇ ଦେଇଛି। ତ ଆପଣମାନେ ଖାଲି ଆଳୁ ବି କରିପାରିବେ। ତ ଆଳୁକୁ ଏବେ ଆମେ ଦେଇ ଦେଇକି ଭଲସେ ତାକୁ ମିକ୍ସ କରିଦେବା। ମସଲାକୁ ଆଳୁ ସହିତ ଭଲସେ ମିକ୍ସ ଗୋଳେଇକି ମିକ୍ସ କରିଦେବା। ତ ଆଳୁକୁ ବେଶୀ ଚକଟିବେନି, ଆଳୁକୁ ଅଧ ଅଧ ଖଣ୍ଡ କରିକି ରଖିଥିବେ, ତ ତାକୁ ମିକ୍ସ କରିବା ପାଇଁ ସହଜ ହେବ। ଦେଖନ୍ତୁ ଯେ ବେଶୀ ବଡ଼ ବଡ଼ ଖଣ୍ଡ ଯିଏ ରହିଛି ତାକୁ ଟିକେ ଲୁହା ଖରିକାରେ ଟିକେ ଟିକେ ଛୋଟ ଛୋଟ ପିସ୍ କରିଦେବେ। ତ ତାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିବେ ଫାଷ୍ଟ ମସଲା ସହିତ, ଯେମିତିକି କରେଇରେ ନ ଲାଗେ। ଦେଖନ୍ତୁ, ମୁଁ ଏବେ ତାକୁ ମିକ୍ସ କରିଦେଲି। ବହୁତ ସୁନ୍ଦର ଭାବରେ ମସଲା ଆଉ ଆଳୁ ମିକ୍ସ ହେଇଯାଇଛି। ଦେଖନ୍ତୁ, ଏଇଟା ବେଶୀ ପାଣି ନାହିଁ କି ବେଶୀ ଶୁଖିଲା ଶୁଖିଲା ନାହିଁ। ଏଇଟା ପଖାଳ ସାଙ୍ଗେ ଖାଇବାକୁ ମସ୍ତ ହେଇଛି। ତ ଆପଣମାନେ ସିଓର ବନେଇକି ଟେଷ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।